କେସିଙ୍ଗା ଏନ୍ସିସି କ୍ୟାଡେଟମାନଙ୍କ ତରଫରୁ ସ୍ୱଚ୍ଛତା ଅଭିଯାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟ ଏବଂ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ସିନିୟର ଡିଭିଜନ ଏବଂ ଜୁନିୟର ଡିଭିଜନ ଏନ୍ସିସି କ୍ୟାଡେଟମାନଙ୍କର ଏକ ବିରାଟ ଶୋଭାଯାତ୍ରା ସ୍ୱଚ୍ଛତା ଉପରେ ବିଭିନ୍ନ ସ୍ଲୋଗାନ ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇ ସହର ପରିକ୍ରମା କରିଥିଲେ।
11 ଓଡ଼ିଶା ବାଟାଲିୟନ ଏନ୍ସିସି ବଲାଙ୍ଗୀର ତରଫରୁ ତାଙ୍କର ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛତା ହିଁ ସେବା ଅଭିଯାନର ଲୋକଙ୍କ ପାଖରେ ତାଙ୍କର ସଚେତନତା ପହଞ୍ଚାଇବା ପାଇଁ ଆମେ ଏ ର୍ୟାଲିଟି କରିଥିଲୁ।
କେସିଙ୍ଗା ସହରକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ବାହାରିଥିବା ଏହି ର୍ୟାଲିକୁ ଜନସାଧାରଣ ସାଧୁବାଦ ଜଣାଇଥିଲେ।
ସ୍ୱଚ୍ଛତା ସମାଜ ପାଇଁ ନିହାତି ଆବଶ୍ୟକ ଆଉ ସମାଜ ଗଠନରେ ଆବଶ୍ୟକ। ଦେଶ ସ୍ୱଚ୍ଛତା ଯଦି ଆମେ ରହିବା, ଦେଶ ଗଠନରେ ଆମକୁ ସାହାଯ୍ୟ ହେବ।
କେସିଙ୍ଗାରୁ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।